Morning, I love you so much. Welcome back to my new vlog. ତ ସକାଳ ହେଇଯାଇଛି ଆଉ ଆଜିଠୁ ମାମାର ସ୍କୁଲ ବି ଖୋଲା। ତ ଏଇଠି କିଛି ଦିନ ହେଇଗଲାଣି ନା, ମାମାର ଯେହେତୁ ସ୍କୁଲ ବନ୍ଦ ଥିଲା, ମାମା ଆମର ପୁରା ମଜା ନେଇ ନେଇକି ଶୋଉଥିଲା। ପୁରା 8ଟା 8:30ରେ ଉଠୁଥିଲା। ଆଉ ଆଜି ଯେହେତୁ ମୁଁ ତାକୁ ସକାଳୁ ଡାକିଛି ନା, ପୁରା 5ଟା 45 ବୋଧେ ହେବ, ସେଇ ସମୟରେ ଡାକିଥିଲି ତାକୁ। ତ ଉଠିବାକୁ ଏତେ ନାଟକ କରିଲା ନା, ନାହିଁ ନଥିବାର, ହେଲେ ବି ଉଠିଗଲା, ଯାହା ହଉ। ଆଉ ଏବେ ମୁଁ ତାକୁ ରେଡ଼ି କରିଦେଉଛି। କିନ୍ତୁ ଆଜି ବହୁତ ମାନେ ଟିକେ ଯେମିତି ନାହିଁ, କିଛି ଦିନ ଏଇଠି ପୁରା ଗୋଟେ ସପ୍ତାହ ସ୍କୁଲ ବନ୍ଦ ହେଇଗଲାଣି, ତ ବାସ୍ ସେଇଥିପାଇଁ ଟିକେ ଆଜି ଟିକେ ଧିମା ଧିମା ଅଛି ମୋ ଝିଅଟା। ଆଉ ତ ବାସ୍ ତାପରେ ମୁଁ ତାକୁ ରେଡ଼ି କରିକିନା ତାକୁ ପାଣି ଦେଇଦେଲି ପିଇବା ଲାଗି। ଆଉ ମୁଁ ବି ମୋର ଥାଇରଏଡ଼୍ ମେଡ଼ିସିନ୍ ଖାଇଦେଲି। ଆଉ ମୁଁ ବି ହେଲା ଟିକେ ପାଣି ଫାଣି ପିଇକି ତାପରେ ମୁଁ ଡାଇରେକ୍ଟ ଚାଲିଲି ରୋଷେଇ ଘରକୁ। ଆଉ ରୋଷେଇ ସବୁ ନା ମୁଁ ଆଜି କରିଦେଲି, ମାନେ ଭାତ ଅଲରେଡ଼ି ବନେଇଦେଲି, ଡାଲି ସିଝେଇଦେଲି, ମାନେ ଗେଲୁ ସ୍କୁଲ ଯିବା ଭିତରେ, ଆଉ ଅଟା ଚକଟି ଦେଲି। ସବୁ ପରିବା ଯାହା ଯେମିତି କଟାକଟି କରିକି ଦେଖନ୍ତୁ ରଖିନେଇଛି, ଭେଣ୍ଡି ଆଉ ଏଠି ପୋଡ଼ି ଦେଇଛି ବାଇଗଣ, ଟମାଟୋ। ତାପରେ ମୁଁ ଯାଇକି ଗାଧେଇକି ଠାକୁର ପୂଜା ଡାଇରେକ୍ଟ କରିଦେଲି। ଆଉ ତାପରେ ମୁଁ ଭାବିଥିଲି ଯାଇକି ରୋଷେଇ କରିବି ବୋଲି। ତ ଏସବୁ ନା କେବଳ ଆଉ କେବଳ ଏଇ ଖରା ମାନେ ଗରମ ଯୋଗୁଁ ଏସବୁ ପ୍ରିପାରେସନ୍ କରିବାକୁ ପଡ଼ୁଛି, କାହିଁକିନା ପ୍ରବଳ ଗରମ ହେଉଛି। ଆଉ ଏସବୁ କାମ ସାରିକି, ମାନେ ରୋଷେଇ ସାରିକି, ସବୁ ସାରିକି ଗଲାବେଳକୁ ନା ତ ବହୁତ ହିଁ ଲେଟ୍ ହେଇଯାଉଛି। ଠାକୁର ପୂଜା, ମୋର ଖାଇବା ସବୁ ଲେଟ୍ ହେଇଯାଉଛି। ତ ମୁଁ ଭାବିଲି ଆଜି ଟିକେ ଜଲ୍ଦି ଯାଉଛି, ମାନେ ଗାଧେଇକି ଆଗେ ଠାକୁର ପୂଜା କରିଦେବି, ଆଉ ତାପରେ ଆଉ ଯେତିକି ରୋଷେଇ ଆଉ ବେଶୀ କିଛି ନଥିଲା, ଖାଲି ଡାଲି ବଘାରିବାର ଥିଲା ଆଉ ଭେଣ୍ଡିଟା ଟିକେ ଭାଜିବାର ଥିଲା। ଆଉ ଭେଣ୍ଡିଟା ମୁଁ ଦେଖନ୍ତୁ କେମିତି ଭାବରେ ଭାଜୁଛି, ବେସନ ଦେଇକି ଭାଜୁଛି, ପୁରା ମସ୍ତ ଭଜା ହୁଏ, ପୁରା କୁରକୁରା ଟାଇପ୍ର ଭେଣ୍ଡିଟା। ତ ବାସ୍ ସେମିତି ହିଁ ତାକୁ ଭାଜିବି। ଆଉ ବାଇଗଣ ଟମାଟୋ ପୋଡ଼ିଥିଲି ଭର୍ତ୍ତା ବନେଇବି ବୋଲି, କିନ୍ତୁ ଅବିନାଶ କହିଲେ କି ନାଇଁ, ମୋତେ ସେମିତି ଦେଇଦେ, ମୁଁ ହେଲା ତାକୁ ରସୁଣ ଫସୁଣ ଦେଇକି ଦଳିକି ଖାଇବି। ତ ବାସ୍ ସେଇଆ ତାଙ୍କୁ ଦେଇଦେଲି, ମାନେ ବାଇଗଣ ଟମାଟୋ ଦେଇଦେଲି ଆଉ ବାସ୍ ଭେଣ୍ଡିଟାକୁ ଟିକେ କୁରକୁରା କରି ଭଜା ବନେଇଦେଲି। ସେଥିରେ ମୁଁ ଟିକେ ଦେଇଦେଇଛି ବେସନ ଆଉ ଟିକେ ହେଲା କର୍ଣ୍ଣଫ୍ଲାୱାର ଆଉ ହେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ ଆଉ ଲୁଣ ସବୁ ଏକାଥରେ ମିକ୍ସ କରିକିନା ହାଲକା ଟିକେ ପାଣି ଦେଇକି ତାକୁ ଦେଖନ୍ତୁ କେମିତି ମୁଁ ଗୋଳେଇ ଦେଲି। ଆଉ ତାକୁ ଏବେ ମୁଁ ତେଲ ଦେଇକି ପକାଇ ଦେଇଛି। ବାସ୍ 2 ମିନିଟ୍ ପାଖାପାଖି ସେମିତି କିଛି ଖଡ଼ିକା ମାରିବିନି, ସେମିତି ପଡ଼ିବ। ଆଉ ତାପରେ ହେଲା ସେ ପୁରା ମସ୍ତ ଭଜା ହେଇକି ବାହାରିବ, ପୁରା ବଢ଼ିଆ ଟେଷ୍ଟି ଲାଗେ, ପୁରା କୁରକୁରା କୁରକୁରା ଲାଗେ, ବହୁତ ହିଁ ଟେଷ୍ଟି ଲାଗେ ଖାଇବା ଲାଗି। ତ ବାସ୍ ତାକୁ ଭାଜିଦେଲି। ଆଉ ଏଇଆ ହିଁ ଥିଲା ଆଜି ଆମର ରୋଷେଇ, ମାନେ ଖରାବେଳର ଖାଇବା ଲାଗି ଭାତ, ଡାଲି, ଭେଣ୍ଡି ଭଜା ଆଉ ଆଳୁ ବାଇଗଣ ପୋଡ଼ା। ତ ବାସ୍ ସେସବୁ ସାରିବା ପରେ ମୁଁ ମୋର ଜଳଖିଆ ବି ରେଡ଼ି କରିନେଉଛି। ଆଉ ଜଳଖିଆରେ ଆଜି ପରଟା ଆଉ ସିମେଇ ହିଁ ବନେଇଥିଲି। ତ ଦେଖନ୍ତୁ, ଏବେ ମୁଁ ଏଠି ସିମେଇ ଭାଜୁଛି ଆଉ ସିମେଇ ଫଟାଫଟ ମୁଁ ଏବେ ବନେଇଦେବି। ବାସ୍ ମୋର ଏଠି ଜଳଖିଆ ରେଡ଼ି ହେଇଗଲାଣି, ମାନେ ସିମେଇ ରେଡ଼ି ହେଇଗଲାଣି। ଆଉ ମୁଁ ଗାଧେଇ ସାରିକିନା ଆଜି ଗୋଟେ ଏମିତି ମାନେ ନାଇଟ୍ଟା ପିନ୍ଧି ଦେଇଛି। ଆଉ ଆଜି ମୁଁ ବିଲକୁଲ ବି ରେଡ଼ି ହେଇନଥିଲି, ମାନେ ଫେସ୍ରେ କିଛି ବି ଲଗେଇ ନଥିଲି, ବାସ୍ ଖାଲି ଟିକେ ସିନ୍ଦୁର ପିନ୍ଧିଦେଇକି ଯାଇକି ଠାକୁର ପୂଜା କରିନେଲି। ଭାବିଲି ମାନେ ରୋଷେଇ ସରିଲା ବେଳକୁ ତ ପୁଣି ହାଲତ ଖରାପ ହେଇଯାଇଥିବ, ମାନେ ରୋଷେଇ ଘରେ ନା 10-15 ମିନିଟ୍ ବି ଛିଡ଼ା ହେଇ ହେଉନି, ଏତେ ଗରମ ହେଉଛି। ତ ମୁଁ ଭାବିଲି ମାନେ ଅବସ୍ଥା ତ ଖରାପ ହେଇଯାଇଥିବ, ରୋଷେଇ ସାରିକି ତାପରେ ଯାଇକି ମୁଁ ପୁଣି ଥରେ ଫ୍ରେଶ୍ ହେବି, ତାପରେ ଯାଇକି ମୋତେ ଭଲ ଲାଗିବ। କାହିଁକିନା ସବୁ କାମ ସରିଲା ପରେ ନା ଆଉ କିଛି ସେମିତି କାମ ନଥିବ, ତ ଆରାମସେ ଫ୍ରେଶ୍ ହେଇଗଲୁ, ବସିଲୁ କିଛି ସମୟ, ତ ବହୁତ ହିଁ ଭଲ ଲାଗିବ। ଆଉ କ'ଣ କରିବା, ତ ସକାଳୁ ସକାଳୁ ତ ଏସବୁ କାମକୁ ତ ଆଉ ମାନେ ରଖି ହେବନି ନା। ସାର୍ ଯେହେତୁ ତାଙ୍କର ଖାଇବା ନେଇକି ଯାଉଛନ୍ତି ଆଉ ଜଳଖିଆ ବି ଖାଇ ଦେଇକି ଯାଉଛନ୍ତି, କାହିଁକିନା ଏ ଯେଉଁ ଗରମ ହେଉଛି, ବାହାରୁ ସେ ଯେଉଁ ତେଲ ମସଲା ଖାଇବା ନା ତ ଖାଇବାକୁ ତାଙ୍କୁ ବି ଭଲ ଲାଗୁନି। ତ ବାସ୍ ସେସବୁକୁ ତ ଆଉ ମାନେ ଆମେ ଖିଲାପ କରିପାରିବାନି ଏସବୁ କାମରେ ନା। ତ ବାସ୍ ସେସବୁ ଇଏରେ ସବୁ କାମ ତ ଜଲ୍ଦି ଜଲ୍ଦି କରୁଛି। ମାନେ ସତ କହିବାକୁ ଗଲେ ସକାଳ ଟାଇମ୍ଟା ହେଉଛି ମୋର ବହୁତ ସାରା କାମ, ଆଉ ତାପରେ ଦିନ ଭରି ମାନେ କିଛି ବି କାମ ସେମିତି ନଥାଏ, ସ୍ପେଶାଲି 11ଟା ପରଠୁ। ଆଉ କିନ୍ତୁ ସକାଳୁ ମାନେ ଉଠିବା ବେଳରୁ ମାନେ 5ଟାରୁ 11ଟା ପର୍ଯ୍ୟନ୍ତ ନା ମାନେ ଠିଆ ହେବାକୁ ବି ସମୟ ନଥାଏ।
ତ ଆମର ଦେଖନ୍ତୁ, ଖାଇବା ରେଡ଼ି ହେଇଗଲା ଆଉ ଆମେ ଏବେ ଖାଇ ନେବୁ। ତ ବାସ୍, ଖାଇ ପିଇ ସାରିବା ପରେ ସାର୍ ତାଙ୍କର ବାହାରି ଗଲେ ଡ୍ୟୁଟି। ଆଉ ଗେଲୁ ମାମା ତାର ଏବେ ବସିକି ପାଠ ପଢ଼ୁଛି। ମୁଁ ତାକୁ ଏବେ ପାଠ ପଢ଼େଇବି କିଛି ସମୟ। ସମୟ ସେଇ 11ଟା ପାଖାପାଖି ହେଇଗଲାଣି। ତ ମୁଁ ତାପରେ ଯାଇକି ଟିକେ ଧୋଇ ଧୁଆ ହେଇପଡ଼ିଲି ଆଉ ତାପରେ ନା ଡ୍ରେସ୍ ଚେଞ୍ଜ କରିକି ନିଜେ ଆଗେ ଟିକେ ଫ୍ରେଶ୍ ହେଲି। ମାନେ ଏମିତି ଲାଗୁଥିଲା ନା, ଅବସ୍ଥା ଖରାପ ହେଇଯାଇଥିଲା। ଏକରେ ତ ମାନେ ଗରମ, ତାପରେ ହେଉଛି କ'ଣ ଆଉ କହିବି, ତ ଅବସ୍ଥା ଖରାପ ହେଇଯାଇଥିଲା। ତ ବାସ୍, ନିଜେ ଆଗେ ଟିକେ ରେଡ଼ି ନହେଲା ପର୍ଯ୍ୟନ୍ତ ନା ବିଲକୁଲ ବି ଭଲ ଲାଗିବନି। ସକାଳୁ ଗାଧୋଇ ସାରିଲା ପରେ କିଛି ବି ଫେସ୍ରେ ଯେହେତୁ ଲଗେଇ ନଥିଲି ନା, ଫେସ୍ଟା ବି ଅଲଗା ଅଲଗା ଲାଗୁଥିଲା। ତ ବାସ୍, ନିଜେ ଟିକେ ରେଡ଼ି ହେଇଗଲି। ଆଉ ତାପରେ ହେଲା ଗେଲୁ ମାମା ବସିକି ଏବେ ପାଠ ପଢ଼ିବ, କାହିଁକିନା ତାକୁ ନା ମୁଁ ସକାଳ ଟାଇମ୍ଟା ବିଲକୁଲ ବି ସମୟ ଦେଇପାରୁନି। ଆଉ ସେ ସେଇଥିଲାଗି ତା'ର ବୁଲାବୁଲି କରୁଛି। ଆଉ ଏବେ ଟିକେ ଯେହେତୁ ମାନେ ସେ ଯେହେତୁ ସ୍କୁଲ ଗଲାଣି, ଆଉ ତାକୁ ଯେହେତୁ ନା ମୁଁ ଟିକେ ଟାଇମ୍ ନଦେଲା ବେଳକୁ ନା, ଯଦି 2 ଦିନ ବି ତାକୁ ପାଠପଢ଼ା ଟିକେ ନ ଦେଖୁଛି ନା, ସେ ପୁରା ମାନେ ତା ହିସାବରେ ସେ ତା'ର ରହିଯାଉଛି। ତ ଯେହେତୁ ଛୋଟ ପିଲା ନା, ତାକୁ ସବୁବେଳେ ଦେଖିବାକୁ ପଡ଼ିବ, ବରଂ ଘଣ୍ଟେ ହଉ କିନ୍ତୁ କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ। ତ ବାସ୍, ତାରି ପାଖରେ ବସିକି କିଛି ସମୟ ଏବେ ମୁଁ ତାକୁ ବସିକି ପାଠ ପଢ଼େଇଲି। ଆଉ ପାଠ ପଢ଼େଇ ସାରିବା ପରେ ତାପରେ ଆମେ ଗେଲୁ ଆଉ ମୁଁ କ'ଣ ଟିକେ ରେଷ୍ଟ ନେଇଥିଲୁ। ତ ଦେଖନ୍ତୁ, ଏବେ ମୁଁ ରେଡ଼ି ପୁରା ହେଇଗଲି। ଆଉ ରେଡ଼ି ହେଇସାରିବା ପରେ, ଆକ୍ଚୁଆଲି ନିଜେ ଟିକେ ରେଡ଼ି ହେଇଗଲେ ନା, ତ ନିଜକୁ ଟିକେ ଭଲ ଫିଲ୍ ହୁଏ। ଟିକେ ଭଲ ଦେଖାହେଲେ ସମସ୍ତଙ୍କୁ ହିଁ ଭଲ ଲାଗିବ।
ତ ଫାଇନାଲି ମୁଁ ଏବେ ଟିକେ ରେଡ଼ି ହେଇଯାଇଛି ଆଉ ସବୁ କାମ ସାରି ବି ଦେଇଛି। ଆଉ ମୋତେ ଏବେ ଟିକେ ପୁରା ଫ୍ରେଶ୍ ହିଁ ଲାଗୁଛି। ମାନେ ସକାଳୁ ଏତେ ସାରା କାମ ରହୁଛି ଆଉ ଏ ଯେଉଁ ଗରମରେ, ମାଇ ଗଡ଼୍, କ'ଣ ଆଉ କରିବା। ତ ଗେଲୁ ଏବେ ବସିକି ତାର ପାଠ ପଢ଼ୁଛି, ABCD ଲେଖୁଛି। କ'ଣ ବସିକି ଲେଖେ।
ତ ବେଶ, କିଛି ସମୟ ତାପରେ ଶୋଇପଡ଼ିଥିଲୁ। ଗେଲୁ ମାମାକୁ ପଢ଼େଇ ସାରିବା ପରେ କିଛି ସମୟ, ମାନେ 12ଟା ପାଖାପାଖି ହେବ, ସେ ସମୟରୁ ଘଣ୍ଟାଏ ଗେଲୁ ପଢ଼ିଲା, ତାପରେ ଟିକେ ଶୋଇପଡ଼ିଲୁ। ଆଉ ଉଠିକି ଖାଇ ପିଇ ସାରିବା ପରେ ତାପରେ ହେଲା ଏବେ ମୁଁ ତା'ର ଖେଳନା ତକ ଟିକେ ସଜାଡ଼ିକି ରଖୁଛି। ବହୁତ ବଦମାସି କରୁଛି, ଏ ବେଡ଼୍ଟା ପୁରା ଅସନା କରିକି ପକାଇ ଦେଉଛି। କେତେ ସାରା ଖେଳନା ଦେଖନ୍ତୁ, ଟିକେ ଟିକେ ଖେଳନା, ତ ସେସବୁକୁ ପୁରା ଛିନଛତର କରିକି ଫୋପାଡ଼ି ଦେଉଛି। ତ ତାକୁ ସବୁ ଟିକେ ସଜଡ଼ା ସଜଡ଼ି କରିକି ରଖିଲି। ଆଉ ସେତେବେଳକୁ ସମୟ ପାଖାପାଖି ସେଇ 4ଟା ହେଇଯାଇଥିଲା। ତ ତାପରେ ମୁଁ ବ୍ଲଗ୍ଟି ଏଣ୍ଡ କରିଦେଇଛି, ଆଉ କିଛି ଭିଡ଼ିଓ ବନେଇନି। ତ ପୁଣି ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। Bye bye.